କରିବାକୁ ପଡ଼ିବ, ନହେଲେ ଆମ ବାପା ପୁଅଙ୍କ କଥାଟା ସମସ୍ତେ ଜାଣିଯିବେ ବାପା। ଯେମିତି ହେଲେ ବି ସେଇ ଶଳା ଗୋପୀ ବୁଢ଼ାଟା ମରିବା ଦରକାର। ଚାଲ ବାପା, ଚାଲ।
ନାଇଁ ରେ ପୁଅ ଝିଅ, ନାଇଁ ରେ ପୁଅ ଝିଅ, ସେ ସବୁ ଭୁଲ ମୋର। ସେ ମୋ ଲାଗି ବୋଲି ମାଟ୍ରିକରେ ଫେଲ ହୋଇଗଲା। ରାଗରେ ମୋ ହାତଟା ତା ଉପରକୁ ଉଠିଗଲା। ସେ ଗୋଡ଼ରେ କମ ଅଛି? ଦିଟା ପିଲାର ମା ବଦଳରେ ମା ପରି ଯତ୍ନ ନେଇଛି। ଯା ରାଜା, ତୋ ଦିଦି ପିଣ୍ଡାରେ ବସି କାନ୍ଦୁଥିବ, ତାକୁ ଡାକିଦବୁ ଯା।
ନା ବାପା, ମୁଁ ଡାକିଲେ ସେ ଜମା ଆସିବ ବାପା, ଜମା ଆସିବନି।
ଆସିବନି ତ ସେ ଯିବ କୋଉଠିକି? ତା ବାପା ଭାଇ ଭଉଣୀ ଛାଡି ସେ କୋଉଠି ରହିପାରିବ? ତୁ ଯା, ବାପା ଡାକୁଛନ୍ତି ବୋଲି କହିବୁ।
ଯାଉଛି ବାପା, ଯାଉଛି।
ବାପା, ବାପା, ଦିଦି ତ ବହୁତ ଭଲ ପଢେ, ଫେଲ ହେଲା କେମିତି ବାପା?
ହଁ ଚାନ୍ଦିନୀ, ହଁ ଚାନ୍ଦିନୀ, ସେ ସବୁ ପାଇଁ ମୁଁ ହିଁ ଦାୟୀ ରେ, ମୁଁ ହିଁ ଦାୟୀ। ଘରର ଏତେ କାମ କରି ସେ କେମିତି ପାସ୍ ହୋଇଥାନ୍ତା ରେ, ସେ କେମିତି ପାସ୍ ହୋଇଥାନ୍ତା?
ବାପା, ବାପା, ନାଇଁ ବାପା, ମୁଁ ଦି ପାଇଲିନି, ଗାଁ ଭିତରେ ଖୋଜିଲି, ପାଇଲି ବାପା, ପାଇଲିନି।
କଣ କହିଲୁ ରାଜା? ନାହିଁ ମାନେ ସେ ଗଲା କୋଉଠି? ଚାଲ ଚାଲ ଖୋଜିବା। ମୀନାକ୍ଷୀ
ଦିଦି,
ରହିଯା ରେ ମା।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି ବା ଜାଣିପାରୁଛନ୍ତି, ବନ୍ଧୁ ମହାନ୍ତିର ବଡ଼ ଝିଅ ମୀନାକି ମାଟ୍ରିକରେ ଫେଲ ହେଲା ବୋଲି ତା ବାପା ରାଗି ଯାଇ ଦି ପଦ ଗାଳି ଦେଲା ଆଉ ତାଙ୍କୁ ମରିଯା ବୋଲି ପଦେ ରାଗି ଯାଇ କହିଦେଲା। ସେ ଝିଅଟା, ଜିଦିଆ ଝିଅଟା, ଟ୍ରେନ ଲାଇନ ପଟେ ଆତ୍ମ